ଏ ଦୁର୍ଜନ ବାବୁ, ଆସନ୍ତୁ, ବସନ୍ତୁ ଏଠି ଦୁର୍ଜନ ବାବୁ।
ଆରେ, ଖାଲି ବସିଲେ କଣ ଚଳିବ? ଗୋଟେ ଗୋଟେ ପେକ୍ ନେଇଯିବା ନା ଆଉ।
ଆଉ? ହଁ, ଠିକ ଅଛି, ଚାଲନ୍ତୁ। ମୁଁ ସତ କହୁଛି ବସ୍, ଆପଣ ମୋ ପାଇଁ କେବଳ ବସ୍ ନୁହନ୍ତି, ମୋ ପାଇଁ ହେଉଛନ୍ତି ଚଳନ୍ତି ଦେବତା।
ସନାତନ, ତୁ ଠିକ କହିଛୁ ସନାତନ। ଏ ଚଳନ୍ତି ଭଗବାନ ତତେ ଦିନେ ଫକୀରରୁ ରାଜା କରିଦେଇପାରେ, କିନ୍ତୁ ଭଗବାନଙ୍କ ପାଖରେ ମନ ଲାଖି ଭୋଗ ଲଗେଇବା ଦରକାର।
ହଁ, ମୁଁ ମନା କଲି ବସ୍, ମନା କଲି। ଆପଣ ଯେମିତି ଭୋଗ ଚାହିଁବେ ମୁଁ ଲଗେଇବାକୁ ରାଜି, ହେଲେ ମୋର ବଡ଼ଲୋକ ହବାଟା ନିହାତି ଦରକାର।
ହବୁ ନୁହେଁ, ରାତାରାତ ତତେ ବଡ଼ଲୋକ କରେଇ ଦେବି। କିନ୍ତୁ ତୁ ମୋ କଥାରେ ରାଜି ହବୁ ତ?
ମୁଁ କଣ ଆପଣଙ୍କର କୌଣସି କଥାରେ ଅରାଜି ହେଇଛି? କୁହନ୍ତୁ, ମୋର କଣ କରିବାକୁ ପଡ଼ିବ?
ଆଜି ରାତିକ ପାଇଁ ତୋ ସ୍ତ୍ରୀକୁ ତୁ ମତେ ଭେଟି ଦେଇପାରିବୁ?
ଚୁପ୍ କରନ୍ତୁ ଆପଣ। କଥା କହିବାର ସୀମାଟା ଆପଣ ଟପି ଯାଉଛନ୍ତି।
ଏଇ ତ ଆଉ। ତମେ ରାଗିଗଲ ବୋଧେ। ତମେ ଯେମିତି ସୁନ୍ଦରୀ ହେଇଛ ନା, ମୁଁ କଣ ପୁରା ବୁଲା କୁକୁର ବି ପାଗଳ ହେଇଯିବେ। ଓ କି ବାସ୍ନା!
ଦୁର୍ଜନ ବାବୁ, ପାଟି ଆପଣ ଚୁପ୍ କରନ୍ତୁ, ତା ନହେଲେ ଚପଲରେ ପିଟି ପିଟି ଆପଣଙ୍କୁ ଶିଖେଇଦେବି ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ଯଦି ଆରେ, ତୁମ ଦେବତାକୁ ଚପଲ ପିଟିବ କହୁଛ?
ଖାଲି ଚପଲରେ ପିଟିବିନି, ଦରକାର ପଡ଼ିଲେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ସାବିତ୍ରୀ!
ଚିତ୍କାର କରନି। ତମ ଭଳିଆ ଭଡୁଆ ସ୍ୱାମୀ ପାଟିରୁ ଚିତ୍କାର ଶୁଣିବାକୁ ଭଲ ଲାଗୁନି।
ଏ ହାରାମଜାଦି, ତୋ ତଣ୍ଟି ଚିପି ମୁଁ ଶେଷ କରିଦେବି। ଚୁପଚାପ ଦୁର୍ଜନ ବାବୁକୁ ନେଇ ବେଡରୁମକୁ ଯା।
କାଇଁ, ଏ ଘର କଣ ଗୋଟେ ରଙ୍ଗ କୋଠି ନା ମୁଁ କୋଉ ରଙ୍ଗ କୋଠିର ବାରଙ୍ଗନା?
ଏଇ ତ ଆଉ। ଆଲୋ, ମୁଁ ତତେ କଣ ବାରଙ୍ଗନା କହିଲି? ଆଲୋ, ପୁରାଣରେ ଦ୍ରୌପଦୀଙ୍କ ଦେହଟାକୁ ପାଞ୍ଚ ପାଞ୍ଚଟା ସ୍ୱାମୀ ଏନ୍ଜୟ କରୁଥିଲେ, ତାଙ୍କୁ ତ କାହିଁ ବାରଙ୍ଗନାର ଆଖ୍ୟା ଦିଆଗଲାନି। ତାହେଲେ ତୁ କାହିଁକି ବାରଙ୍ଗନା ହବୁ? ତୁ ଦି ପତିରେ ସତୀ ହେବୁ ଲୋ ଦ୍ରୌପଦୀ, ତୁ ଦି ପତିରେ ସତୀ।
ପାଟି ଚୁପଚାପ କରି ଏଠୁ ଚାଲି ଯାଆନ୍ତୁ, ତା ନହେଲେ ମୁଁ ଏଠି ବଡ ପାଟିରେ ଚିଲେଇବି।
ପାଟି କରିବୁ, ପାଟି କର, ମତେ କିଛି ଫରକ ପଡିବନି। ଆଜି ତୋର ନର ମାଂସଟାକୁ ମୁଁ ମଦ ସହିତ ଚାଖଣା କରିବି।
ତମେ ଏଠି ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ଗୋଟେ ପରପୁରୁଷ ତମ ସ୍ତ୍ରୀର ଇଜ୍ଜତ ନେବାକୁ ବସିଛି, ତଥାପି ତମେ ଗୋଟେ ଅଣପୁରୁଷ ଭଳି ଏଠି ଠିଆ ହେଇଛ।
ମୋର ଦରକାର ଟଙ୍କା। ବଡ଼ ଲୋକ ହବାର ନିଶାଟା ମତେ ପାଗଳ କରୁଛି। ଏ ସାବିତ୍ରୀ, ମୁଁ ତମ ସ୍ୱାମୀ କହୁଛି, ଆରେ ତମେ ବିନା ଯୁଦ୍ଧରେ ଏ ଦୁର୍ଜନ ବାବୁକୁ ଦେହଦାନ କର, ଦେଖିବ ଆମ ଅଞ୍ଜଳି, ଅଭିଲାଷ, ବିକାଶ ଏମାନଙ୍କ ଭାଗ୍ୟ ବଦଳିଯିବ।
ତା ବୋଲି ଗୋଟେ ପରପୁରୁଷ ପାଖରେ ତମେ ମତେ ଭେଟି ଦବ?
ଆରେ ଭେଟି ଦେବେ ନୁହେଁ, ଭେଟି ଦେଲେ। ଆଉ ତୋର ମାନେ ନା, ତୁ ଯଦି ମୋ କଥା ରାଜି ହେଇଯିବୁ, ଏ ରାଜାର ତୁ ରାଣୀ ହେଇଯିବ।
ଏଇ ତ ଆଉ। ଆରେ ସ୍ୱାମୀ ଦେବତା ତଳେ ପରମିଶନଟା ଗ୍ରାଣ୍ଟେଡ କରିଦେଲେ, ତାହେଲେ ଆଉ ପଛଉଛୁ କାହିଁକି? ଆଲୋ ଆ, ନୂଆ ନୂଆ ମଜା ନବା ନା ଆଉ।
ମୁଁ କହୁଛି ମୋ ପାଖକୁ ଆସେ ନା। ସେଦିନ ଯେମିତି ସୀତାଙ୍କ ଲୁହରେ ରାବଣଙ୍କର ମରଣ ହେଇଥିଲା, ଦ୍ରୌପଦୀଙ୍କ ବିଷ ଜଳରେ ଦୁର୍ଯ୍ୟୋଧନଙ୍କର ଜାନୁଭଗ୍ନ ହେଇଥିଲା, ଠିକ ମୋ ଲୁହରେ ତୋ ମରଣ ହବ।
ଆଲୋ, କାଲିଟା କିଏ ଦେଖିଛି? ମୁଁ ଯଦି ଆଜିଟାକୁ ହାତ ଛଡା କରିଦିଏ, ତାହେଲେ ଜୀବନ ସାରା ମତେ ପସ୍ତେଇବାକୁ ପଡିବ।
ହଁ, ଠିକ।
ଆଲୋ ଆ।
ତମେ ସେ ବଡ ଲୋକ ହବାର ନିଶାଟା କାହିଁ ତମ ମୁଣ୍ଡରୁ ଉତରେଇ ଦଉନ କାହିଁକି?
ଆରେ ଓଏ, ମୋର ଦରକାର OAS ଆଉ ମୋ ପିଲାଙ୍କ ଭବିଷ୍ୟତ। ଆରେ ତମ ସ୍ୱାମୀ ପିଲାଙ୍କ ଭବିଷ୍ୟତ ପାଇଁ ତମକୁ ବଳି ପଡ଼ିବାକୁ ପଡ଼ିବ, ବଳି।